ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ପାଳଛତୁ ଭଜା। ତ ସେଥିପାଇଁ ମୁଁ ଏଠି 200 ଗ୍ରାମ ପାଳଛତୁ ନେଇଛି। ଛତୁକୁ ଭଲ ଭାବରେ ସଫା କରିକି କାଟିକି ଧୋଇକି ରଖିଛି। ଗୋଟେ ବଡ଼ ପିଆଜ, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ଗୋଟେ ଛୋଟ ସାଇଜ୍ର ଆଳୁକୁ କାଟିକି ରଖିଛି। ଏଥିରେ ଆଉ ବେଶୀ ଆଳୁ ୟୁଜ୍ କରିବେନି, ନହେଲେ ଛତୁର ଟେଷ୍ଟ ଆସିବନି। ଫୁଟେଇବା ପାଇଁ ଅଧା ଚାମଚ ସୋରିଷ, ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, 1.5ରୁ 2 ଚାମଚ ସୋରିଷ ତେଲ। ଛତୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ସୋରିଷ ତେଲକୁ ଆଡ଼୍ କରିଦେବା। ମୁଁ ଏଥିରେ 1.5 ଚାମଚ ସୋରିଷ ତେଲକୁ ୟୁଜ୍ କରୁଛି। ଆଉ ସୋରିଷ ତେଲକୁ ସବୁବେଳେ ଭଲ ଭାବରେ ଗରମ କରି ନେବେ, ନହେଲେ ଏହାର କଞ୍ଚା ଟେଷ୍ଟଟା ଯିବନି। ତ ଏହାକୁ ପୁରା ଏମିତି ଧୂଆଁ ଆସିଲା ପର୍ଯ୍ୟନ୍ତ ସବୁବେଳେ ଗରମ କରିନେବେ। ତେଲ ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ରଖିଥିବା ସୋରିଷକୁ ପକାଇଦେବା ଆଉ ସୋରିଷକୁ ଫୁଟିବା ପାଇଁ ଦେବା। ମୁଁ ଏବେ ଏଠି ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ରଖିଛି। ସୋରିଷ ଫୁଟିଗଲା ପରେ ଏଥିରେ ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଚଲେଇ ନେବା। 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ୟାକୁ ଏମିତି ଭାଜି ନେଉଥିବେ। ପିଆଜର କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ ଭାଜି ନେବା। ତ ୟାକୁ ଏମିତି ଚଲେଇ ନେଉଥିବେ। ପିଆଜ ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ସହିତ ଭାଜି ନେବା। ତ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏଠି ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଛତୁକୁ ପକାଇଦେବା। ଛତୁକୁ ହାଇ ଫ୍ଲେମ୍ରେ କରିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଏମିତି ମିକ୍ସ କରିନେବା, ଆଳୁ ସହିତ ଚଲେଇ ନେବା। ଛତୁକୁ ଧୋଇ ସାରିଲା ପରେ ସବୁବେଳେ ଭଲ ଭାବରେ ପାଣିରୁ ଚିପୁଡ଼ିକି ବାହାର କରିବେ, ନହେଲେ ଏଇଟା ରୋଷେଇ କଲାବେଳେ ବହୁତ ପାଣି ବାହାରିଥାଏ। 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ। ଲୁଣକୁ ପକାଇ ସାରିଲା ପରେ ଛତୁ ସହିତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା ଆଉ ଛତୁ ଜଲ୍ଦି ସିଝିବା ପାଇଁ ୟାକୁ ଘୋଡ଼େଇ ନେବା ଆଉ 2 ମିନିଟ୍ ପାଇଁ ଛତୁକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ଚଲେଇ ନେଉଥିବା। ଘୋଡ଼େଇ ନେବା। ଟୋଟାଲ 2 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିବା ଆଉ ଚଲେଇ ନେବା। ଛତୁ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା ବିନା କଭର କରିକି। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ଭଲ ଭାବରେ ଫ୍ରାଏ କରିନେବା ୟାକୁ। ଛତୁ ଆମର ଏଠି ଭାଜି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ପାଳଛତୁ ଭଜା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।